ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ଇଏ ଗୋଟେ ମୋର କୁନି ଝିଅରୀଟେ। ଆକ୍ଚୁଆଲି ତାଙ୍କର ଲିନୁ ଖୁଡ଼ି କହିଲେ ତାଙ୍କର ବହୁତ ଫେଭରାଇଟ୍ ଖୁଡ଼ି ତାଙ୍କର। ଆଉ ସିଏ ସବୁବେଳେ କହିବେ କି ମୋ ଲିନୁ ଖୁଡ଼ି ବହୁତ ଭଲ। ଆଉ ବାହାରେ ବର୍ଷା ହେଉଛି, ସେ ମୋ ପାଖକୁ ଟିକେ ପଳେଇ ଆସିଛନ୍ତି ଖେଳିବା ପାଇଁ। ଦେଖନ୍ତୁ, ସୁନ୍ଦର କି ଗୋଟେ ଝିଆରୀଟେ ମୋର, ସବୁଠୁ କୁନି ଝିଆରୀଟେ।
ଡଙ୍ଗା କିଏ ବସିବ? ଗାଗୁ ବସିବ। ହେଇଗଲା ଗୋଟେ ବଢ଼ିଆ ସୁନ୍ଦର ଡଙ୍ଗାଟେ। ୱାଓ, ଦେଖି ଦେଖି, ଏଇଟା କିଏ ବସିବ ଡଙ୍ଗାଟା? ଏଇ ଡଙ୍ଗାଟା କିଏ ବସିବ? ତମେ ବସିବ? ଧର, ଚାଲ ଚାଲ ବସିବା। ହଁ ଲୋ, ଡଙ୍ଗା ବସିବ। ଦେଖି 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 ଦେଖି, ବସୁନା, ବସ। ହଁ, ଆଡ଼େ ଅନେଇଲ। ହେଇ ଗାଗୁ କଣ କରୁଛି କିରେ? ବସା ବସା। ହେଇ ମା, ଗଲା ଗଲା ଗଲା। ଏ ଡଙ୍ଗା ଧର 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 ଧର, ଆଉ ଥରେ ବସେଇ ଦିଅ। ସେଇଠି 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 ବସ। ହଁ, ଏଇ କେତେ ଜୋରେ ଭାସୁଛି ନା? ହେ, ଟିକେ ପାଣି ହେଲା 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 ହେଲା। ହେଲୁ, ଏଇ ହେ ଗାଗୁ ଡଙ୍ଗା ଭାସିଗଲା। ଓଦା ହୁଅନି, ଓଦା ହୁଅନି, ଓଦା ହୁଅନି। ହେଲା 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 ଲୋ।
ହ୍ୟାଲୋ, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଏବେ ସପିଂ ପାଇଁ। କିଛି ସପିଂ କରିବାର ଅଛି ହଜବେଣ୍ଡଙ୍କର। ମୋର ତ ଆସିଗଲୁ ଅମ୍ବରକୁ। ତ ସାର୍ ଆମର ଆଗରେ ଆଗରେ ଚାଲିଛନ୍ତି। ଜୟ ଶ୍ରୀ ଗଣେଶ। ବହୁତ ସୁନ୍ଦର ଲାଗନ୍ତି। ଆକ୍ଚୁଆଲି ଶାଢ଼ୀ ମହାଶୟ ପଳେଇ ଆସିଛନ୍ତି।
ମୁଁ
ଆଉ ଦେଖନ୍ତୁ, ଆଗରେ ଆଗରେ କେମିତି ମାଡ଼ି ଚାଲିଛନ୍ତି, ମୋତେ ଏକା କରିଦେଇଛନ୍ତି।
ଭଗବାନ, ଆଗରେ ଆଗରେ ମାଡ଼ି ଚାଲିଛନ୍ତି।
ନାଇଁ, ମୁଁ ଭଲ
ଦେଖି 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 ଦେଖି
ଭିଡ଼ିଓ ଭଲ ଲାଗୁନି।
ଆଉ ତୁ କହୁନୁ, ମୁଁ ଗେଟଅପ୍ ହେଇଯାଇଛି, ତୋତେ ମିଳିଯାଇଛି।
ମୁଁ ଭଲ ଦେଖାଉନି। ଖାଲି କ୍ଲାସ୍ ଅଛି ବୋଲି।
ମୋ ଭଳିଆ ଦେଖାଉନି ଟିକେ, ଡୁପ୍ଲିକେଟ୍ ଭଳିଆ। ବୁଲେଇ ଦେ।
ଫାଇନାଲି ଘରେ ପହଞ୍ଚିବ ତ ବହୁତ ସାରା କାମ ପଡ଼ିଛି, ଘରକୁ ଯିବାର ଅଛି, ବାହାରିବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୁଁ ଘରକୁ ଯାଉଛି, ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ ସବୁ ଜିନିଷ ପ୍ୟାକିଂ କରିବାର ଅଛି। 5 ମାସ 6 ମାସ ପରେ ଘରକୁ ଯାଉଛି, ତ ଏକ୍ସାଇଟେଡ଼୍ ଯେତିକି ଅଛି, ଦୁଃଖ ବି ଟିକେ ଲାଗୁଛି। ବହୁତ ଦିନ ପରେ ଘରକୁ ଯାଉଛି ନା। ତ ଦେଖନ୍ତୁ କେମିତି ପ୍ୟାକିଂ କରୁଛି। ମୋର ସରିଯାଇଛି, ଲଗେଜ୍ ପ୍ୟାକିଂ ସରିଲାଣି ପାଖାପାଖି। ଲୁଗାପଟା ବି ଥୋଇ ଦେଉଛି।
ଆକ୍ଚୁଆଲି ବହୁତ ସାରା କାମ, ଦିନ ଯାକ ସପିଂ, ଦେନ୍ ତାପରେ ମୋତେ ପ୍ୟାକିଂ କରିବାର ଅଛି। ସବୁ କାମ ସାରିକି ମୁଁ ଆସିଯାଇଛି ପ୍ୟାକିଂ ପାଇଁ। କେଉଁ ଜିନିଷ ନେବି, କ'ଣ ନାହିଁ, ସବୁ ପୁରା ଏକ୍ସାଇଟେଡ଼୍ ଅଛି। ତ ବହୁତ ଦିନ ରହିବାର ଅଛି, ଯେଉଁ କୁଆଡ଼େ ନେଇକି ଯାଆନ୍ତି, ତ ସବୁ ଜିନିଷ ମୋତେ ପ୍ରିପେୟାର କରିବାର ଥିଲା। ଆକ୍ଚୁଆଲି ମୁଁ ପୁରା କନଫ୍ୟୁଜ୍ ହେଇଯାଉଥିଲି କ'ଣ ନେବି, କ'ଣ ନାହିଁ।
ସବୁ ପୁରା ଖାଲି ହେଇଯାଇଛି ଆଲଣା, ରୁମ୍ଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଦୁଃଖ ବି ଲାଗୁଛି, ଛାଡ଼ିକି ଗଲା ଭଳିଆ ଲାଗୁଛି, ସବୁ ଜିନିଷ ଛାଡ଼ିକି ପଳାଉଛି। ଖୁସି ଯେତିକି ଲାଗୁଛି, ଦୁଃଖ ବି ଲାଗୁଛି। ହଜବେଣ୍ଡଙ୍କ ମନ ତ ବହୁତ ଦୁଃଖ ହେଇଯାଇଛି, ସବୁବେଳେ କହୁଥିଲେ, ଦେନ୍ ଆଜି ମୁଁ ଯାଉଛି ତ ମନ ପୁରା ଦୁଃଖ ହେଇଯାଇଛି। ସବୁ ଜିନିଷ ପୁରା ଖେଳା ଫେଡ଼ା ହେଇ ପଡ଼ିଛି, ରୁମ୍ର ହାଲତ ପୁରା ଖରାପ। କେବେ ରୁମ୍ର ଦେଖେଇନି ଆପଣମାନଙ୍କୁ, ବଟ୍ ରୁମ୍ ପୁରା ଛିନଛତ୍ର ହେଇ ପଡ଼ିଛି। ଦେଖାଉଛି ଗୋଟେ ମିନିଟ୍। ଦେଖନ୍ତୁ।
ସବୁ ଜିନିଷ ପୁରା ଛିଞ୍ଚ ହେଇ ପଡ଼ିଛି। ଲାଗୁଛି କିନ୍ତୁ ସବୁ ଛାଟପିଟିକି ଯାଉଛି ରେ। ପାଖାପାଖି ତ ସବୁ କାମ ସରିଗଲାଣି, ଆଉ ବାକି ଅଳ୍ପ ଟିକେ ଟିକେ କ'ଣ ପ୍ୟାକିଂ ଅଛି, ସରିଗଲେ ଗଲା।
ଆରେ ଇ କଣ ହେଇଛି? କୁଆଡେ ଯାଉଛ? ଆରେ ଇ କଣ?
ଯାଉଛି, ଘରକୁ ଯାଉଛି।
କିଏ ପାଟି କଲେ କି?
ତମ ମାମୁଁ କହିଲେ ଘରୁ ବାହାରିଯିବ ପୁରା।
ଆଉ କୋଉଦିନ ଆସିବନି?
ନା, ଆଉ ଆସିବିନି।
କାହିଁକି ଆ?
ଲୁଲୁ, ଯିବି ହେରି ମୁଁ। ଲୁଲୁ, ଯିବି ହେରି। ଆଉ ଗୋଟେ ମାଇଁ ଆଣିବ ତ। ମିଛ କହୁଛନ୍ତି ଏମିତି ତାଙ୍କାରି କ୍ୟାମେରା ବୁଲଉନ।
ହଁ ବା, ବୁଲେଇଛି।
କହୁଛନ୍ତି ପାଖକୁ ନେଇଯାଉନା।
ହଁ, କଣ
ଲୁଲୁ, ମୁଁ ଯାଉଛି, ଘରକୁ ଯିବି। ଆଉ ତମ ମାମି ମାମୁଁ କହିଲେ ଆଉ ଗୋଟେ ମାଇଁ ଆଣିବେ। ହଁ, ସତ, ମିଛ କହୁନି, ସତ। ଦେଖିବନି, ମୁଁ ନେଇକି ସବୁ ପଳଉଛି ତ, ଯାଉଛି ଘରକୁ। ଆଉ ଗୋଟେ ମାଇଁ ଆଣିବଟି?
ମାଇଁ ପଳେଇଲେ। ମନ ପକେଇବୁନି, ନହେଲେ କାନ୍ଦିବୁ। ମନ ପକେଇବୁନି। ଆଉ ଇପି କିଏ କରିବ? ଇପି କିଏ କରିବ? ଚାହା କିଏ କରିବ? କଫି, କଫି, କଫି ଯୋଉ କହୁଛୁ କଫି।
ଆଉ ଗୋଟେ ନୂଆ ମାଇଁ ଆଇଲେ ଡାକିବ ଆଉ, କହିବ ମାଇଁ ପୁଅ ତମେ ହେଇଯିବ। ଆଉ ମାଇଁ ପୁଅ ହବଟି?
ଏ ତାଙ୍କ ଏବେ ତୁ ତାଙ୍କ ମାଇଁ ପୁଅ ନୁହଁ, ତାଙ୍କ ଗୋଟେ ପୁଅ ଅଛି, ସିଏ ହଉଛି ମାଇଁ ପୁଅ।
ଓହୋ, ହେଇଗଲା।
ମାଇଁ, ତାଙ୍କ ମାଇଁ ଘରେ ଗୋଟେ ପୁଅ ଅଛି, ଜାଣିଛୁ? ହେଇଛି ମାଇଁ ଘରେ ଗୋଟେ ପୁଅ ଅଛି, ତୁ ଜାଣିଛୁ? ତାଙ୍କ ସିଏ ହଉଛି ଘର ଛାଡ଼ିକି ଯାଉଛନ୍ତି। ଦେଖ ଦେଖ, ଲୁଗା ରଖୁଛନ୍ତି, ଦେଖ ଦେଖ, ଦେଖିଲୁ? ହେଲା।
ଯିବି ହେରି। ହଁ ତ, ଯାଉଛି ଆଉ।
ଏ ଦେଖ, ସବୁ ରଖିଲେ, ସବୁ ରଖିଲେ, ଦେଖ, ତାଙ୍କ ସାର୍ଟ ପ୍ୟାଣ୍ଟ ରଖିଲେ, ସବୁ ଯାଉଛନ୍ତି। ହଁ, ନେଇକି ଯିବେନି ଆଉ କଣ? ସେ ଲୁଙ୍ଗି ପିନ୍ଧିକି ବୁଲିବେ? ସାର୍ଟ ପ୍ୟାଣ୍ଟ ନେଇକି ଯିବି ନା କଣ ଲୁଙ୍ଗି ପିନ୍ଧିକି ବୁଲିବେ?
ସାର୍ଟ ଦେଇଥାଅ, ମୁଁ ଟିକେ ମନେ ପଡ଼ିଲେ ମୁଁ କହିବି ଡୁଲୁ।
ଏଇ ଟଙ୍ଗେଇ ଦେବି, କହିବେ ଆଇଥିଲେ କେମିତି ଅଛି?
ଯାଉଛି ଘରକୁ, ଆମ ଘରକୁ।
କାଲି ସକାଳୁ ସିଏ ପଳେଇବେ, ଆମେ ବି ପଳେଇବୁ, ସିଏ ବି ପଳେଇବେ।
ଆମ ଘରକୁ ଯାଉଛି, ହେଲା। ଆଉ ଗୋଟେ ନୂଆ ମାଇଁ ଆଇଲେ ତମକୁ ମ୍ୟାଗି କରିକି ଦେବେ, ଇପି ଦେବେ କରିକି। ଆଉ ଯୋଉ ଲୁଗାଟା ଅଛି, ସେ ନୂଆ ମାଇଁ ପିନ୍ଧିଦେବେ, ଆଉ ତମେ ତାଙ୍କୁ କହିବ ମାଇଁ ପୁଅ, ଆଉ ମାଇଁ ଡାକିବ ଆଉ।
ସେ ନୂଆ ଲୁଗା ଗୁଡ଼ା
ଡାକିବଟି? ମାଇଁ ଡାକିବଟି ତାଙ୍କୁ?
ତାଙ୍କ ଟିଭି ହେଇଛି।
ହଁ ତ, ମାଇଁ ଡାକିବ।
ହେଇଛି ତାଙ୍କ ଟିଭି, ତାଙ୍କ ଟିଭି ନେଇକି ଯିବେନି।
ମାଇଁ ଡାକିବଟି ତାଙ୍କୁ?
ମୁଁ ଏଇଠି ବସିକି ବୁଲିବି।
କଣ ହେଲା ଯେ? ଆରେ ମାଇଁ, ମାମୁଁ ତ କହିଲେ ଘରକୁ ଆସିବ କହିଲେ।
କହିଲେ କି ତମେ କିଛି ଭଲ ଜିନିଷ କରିପାରୁନ, ସବୁ ଜିନିଷ ଥଣ୍ଡା ହେଇଯାଉଛି, ସେଇଥିପାଇଁ ଘର ବାହାରି ଯାଅ।
ଯାଉଛି। ହଁ, ଆଉ ତମକୁ କିଏ ଡୁଲୁ ଡାକିବ କି ମାଇଁ ପୁଅ କିଏ ଡାକିବ? ଗଲା।
ଆରେ ମାଇଁ ବା ପଳେଇବେ, ତାଙ୍କ ବ୍ୟାଗ୍ ଦେ, ନହେଲେ ଭାଙ୍ଗିଯିବ।
ଭାଙ୍ଗିବନି, ଏଇଥିରେ ପଶେଇକି ନେଇଯିବି ତମକୁ।
ହଁ, ନେଇଯା।
ଯିବ ଏଇଥିରେ? ଆସ, ପଶେଇଦେବି, ଆସ ଆସ ଆସ।
ଆସୁନୁ।
ଆସ।
ମାଇଁ ସାଙ୍ଗେ ଯିବୁ।
ଆସ।
ମାଇଁ ମାମୁଁ ଯଦି ମାମୁଁ ଯଦି ପଚାରିବେ ଏଇଥିରେ କ'ଣ ଅଛି ଏତେ ଓଜନ ବ୍ୟାଗ୍, ତମେ କହିଦେ, ମୁଁ କହିଦେବି ଗୋଡ଼ି ଗୁଡ଼ା ରଖିଥିବେ ମାଇଁ, କାଳେ ମନେ ପଡ଼େ।
ଏଇଥିରେ ପ୍ୟାକିଂ କରି ପଳେଇବି ଆଉ। ଏଇଥିରେ ପଶେଇଦେବି, ପ୍ୟାକିଂ କରି ନେଇ ପଳେଇବି। ଆସ, କାଲି ଯିବଟି ମୋ ସହ?
କାଲି ଯିବେ ମାଇଁ, ଆଉ ରହିବେନି। ହେଇଛି, ଆଜି ଯା ହାତ ରନ୍ଧା ଖାଇଦେ। ହେଇଛି ଦୁଲୁ।
ଗଲେ ଯିବିନି, ଗେଲ କର ଜଲ୍ଦି। ବୋଉଲୋ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହେଇଛି, ଆଜି ଗୋଟେ ହାତ ରନ୍ଧା ଖାଇ ଦୁଲୁ।
ମନଟା।
ଦୁଲୁ, ଆଜି ଗୋଟେ ହାତ ରନ୍ଧା ଖାଇଦେ, ଆଉ ଖାଇବାକୁ ମିଳିବନି।
ଆଜି କଣ ଖାଇବ? କଣ ଖାଇବ?
ଚାଟି ଦେବୁ।
ଇପି କଣ ସବୁବେଳେ ଇପି?
ଖାଲି ଚାଟି ଦବୁ।
ଡ୍ରେସ୍ କଣ ହେଲା? ଗରମ ଲାଗୁଛି, ଗରମ ଲାଗୁଛି, ଗରମ ଲାଗୁଛି। ଆଁ ହଉ ହଉ, ଟାଟା।
Bye bye.
ଯାଉଛି ଘରକୁ ପଳେଇବି ଆଉ କୋଉଠି ଯାଉଛ?
Bye bye guys.
Hello friends, good morning. ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଘରକୁ ଯିବା ପାଇଁ। ଯେତିକି ମନରେ ଏକ୍ସାଇଟମେଣ୍ଟ ଅଛି, ସେତିକି ଦୁଃଖ ବି ଲାଗୁଛି, ଛାଡ଼ିକି ଯାଉଛି। ତ ମୋତେ ଯିବାର ହିଁ ଅଛି। ଛାଡ଼ନ୍ତୁ, ମୋ ଗେଟଅପ୍ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କହିବେ। ଆଉ ଫାଇନାଲି ମୋ ଭାଇ ଆସିଯାଇଛି। ଦେନ୍ ମୁଁ ପୁରା ରେଡ଼ି ହେଇଯାଇଛି, ମୋତେ ନେବା ପାଇଁ ଆସିଛି ସେ। ଆଉ ବାକି ଅଳତା ଲଗେଇବାର ଥିଲା ଟିକେ, ସେଟା ବି କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ସବୁ ଝିଅମାନଙ୍କୁ ତ ଅଳତା ଲଗାଇବା ପାଇଁ ବହୁତ ପସନ୍ଦ ହେଇଥାଏ, ଆଉ ସ୍ପେଶିଆଲି ମୋତେ ବି ବହୁତ ପସନ୍ଦ ଅଳତା ଲଗାଇବା ପାଇଁ। ସବୁ ଗୁରୁବାର ଭଲ ଭଲ ଦିନରେ ଆପଣମାନେ ବି ଅଳତା ଲଗାନ୍ତୁ, ଏଇଟା ପ୍ରତ୍ୟେକ ନାରୀ ପାଇଁ ବହୁତ ଶୁଭ ହେଇଥାଏ। ତ ମୋତେ ବହୁତ ପସନ୍ଦ ଅଳତା। ସବୁ କାମ ପାଖାପାଖି ସରିଗଲାଣି, ଏବେ ରେଡ଼ି ହେଇସାରିଛି, ତ ଯିବାକୁ ହିଁ ପଡ଼ିବ। ମୋ ଶାଢ଼ୀ ଆଉ ମୋ ଲୁକ୍, ମୋ ଗେଟଅପ୍ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆସିଗଲେ ଆମ ହିରୋ। ତାଙ୍କ ମନ ବି ବହୁତ ଅଛି, ବଟ୍ ସେ ସେଇଟା ଉପରେ କହିପାରନ୍ତିନି, ଭିତରେ ବହୁତ ମନ ଦୁଃଖ କରନ୍ତି। କାଳେ ମୁଁ ମନ ଦୁଃଖ କରିବି ତ ସେ କୁହନ୍ତିନି। But what can I do? ମୋ ଆଖିରେ ଲୁହ ଆସିଗଲା, ଛାଡ଼ନ୍ତୁ।
ମନେ ପକେଇବନି। ହାଇ କରୁଛୁ କାହାକୁ? କାହାକୁ ହାଇ କରୁଛ? ଆସିବା।
ଆକ୍ଚୁଆଲି ଗାଡ଼ିରେ ବସି ସାରିଛି। ଆକ୍ଚୁଆଲି ମୋ ଶ୍ୱଶୁର ଆସିଲା ବେଳେ ବହୁତ କାନ୍ଦୁଥିଲେ, ମୋତେ ବି ବହୁତ କାନ୍ଦ ଲାଗୁଥିଲା, ଶାଶୁ ବି ବହୁତ କାନ୍ଦୁଥିଲେ। ତ ଶ୍ୱଶୁର ମୋତେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି, ଆଉ ତ ସମସ୍ତେ ଟିକେ ଇମୋସନାଲ୍ ହେଇଯାଇଥିଲେ। ଆସିଲା ବେଳର ଭିଡ଼ିଓ ତ ହେଇପାରିଲାନି, ତ ସମସ୍ତେ ଇମୋସନାଲ୍ ହେଇଥିଲେ, ଭିଡ଼ିଓ କିଏ କରିବ, ଛାଡ଼ନ୍ତୁ। ତ ଘର ପାଖାପାଖି ହେଇଗଲାଣି। ବାଏ।